ପାରାଲିସିରେ ଘରେ ପଡ଼ିଗଲେ 2 ବର୍ଷ, 2 ବର୍ଷ।
ଆବାସ ଯୋଜନାରୁ ବଞ୍ଚିତ ଗରିବ ବିଧବା ମହିଳା। ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ ଶାନ୍ତିଲତା ତରାଇ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ବଗଦିଆ ଗ୍ରାମ ପଞ୍ଚାୟତ 7 ନମ୍ବର ୱାର୍ଡରେ। ସୂଚନା ମୁତାବକ, ସ୍ୱର୍ଗତ ଶ୍ୟାମସୁନ୍ଦର ତରାଇଙ୍କ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ଦେହାନ୍ତ ହୋଇଥିଲା 2013 ମସିହାରେ। ଘରେ ଯାହା ଆସବାବପତ୍ର, ସୁନା ଅଳଙ୍କାର ଥିଲା, ସେ ସବୁକୁ ବିକ୍ରି କରିଦେଇଥିଲେ। ତାଙ୍କର ଏକମାତ୍ର ପୁଅ ସୁଦାମ ଓ ବିଧବା ପତ୍ନୀ ଶାନ୍ତିଲତା କହିଲେ ପରିବାର। ବାପାଙ୍କ ଦେହାନ୍ତ ବେଳକୁ ପୁଅର ବୟସ ଥିଲା 12ରୁ 13 ବର୍ଷ। ଏପଟେ ପୁଅକୁ ମଣିଷ କରାଇବା ପାଇଁ ମା ଶାନ୍ତିଲତାକୁ ବାର ଦୁଆର ବୁଲିବାକୁ ପଡ଼ିଥିଲା। ଏଥର ଘଟଣା ଉପରକୁ ଆସିବା। ଆଜି ସେଇ ପୁଅ ବଡ଼ ହୋଇ ପୋଷ୍ଟ ଗ୍ରାଜୁଏଟ୍ ପଢ଼ୁଛି, ହେଲେ କଚ୍ଚା ନଡ଼ା ଘରେ। ଆବାସ ଯୋଜନା ଆବେଦନ କରିଲେ ବି ପଞ୍ଚାୟତରେ ନାଁ କଟିଯାଉଛି ନା କଟାଯାଉଛି, ଏହା ଏକ ପ୍ରଶ୍ନବାଚୀ। ବ୍ଲକ ବିଭାଗ ସଠିକ୍ ତଦନ୍ତ କରାଯାଉନାହିଁ। ଯଦି ଏପରି ବିଧବା ଗରିବ ମହିଳା ଶାନ୍ତିଲତାକୁ ଆବାସ ଯୋଜନା ମିଳୁନାହିଁ, ସରକାର କାହା ପାଇଁ ଯୋଜନା କରିଛନ୍ତି? ଯଦି ତଦନ୍ତ କରାଯାଇ ତାହା ଜଣାପଡ଼ିବ। ମା ଶାନ୍ତିଲତା ପୁଅକୁ ମଣିଷ କରିବାର କଥା କୋହଭରା କଣ୍ଠରେ ଗୋଟି ଗୋଟି କରି କହିଲା ବେଳକୁ ଯେକୌଣସି ବ୍ୟକ୍ତି ଶୁଣିବ, ତା ଆଖିରୁ ଲୁହ ଆସିଯିବ। ଆଜିକାଲି ବାପା ମା ପିଲାଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଲେ ସୁଦ୍ଧା ପିଲାମାନେ ମଣିଷ ହେବା କଷ୍ଟକର। ମା ଖରାରେ ଚୁଲି ରୋଷେଇ କରି ବହୁତ କଷ୍ଟରେ ଜୀବନ ଯାପନ କରୁଛନ୍ତି। ସାମ୍ନାରେ ଶିଳ୍ପାଞ୍ଚଳ ଥିଲେ ମଧ୍ୟ ପଞ୍ଚାୟତ ଯୁବକକୁ ନିଯୁକ୍ତି ସାତ ସପନ। ବାତ୍ୟା ଦାନା ସମୟରେ ମା ଓ ପୁଅ ମାଟି ଘରକୁ ବନ୍ଦ କରି ଭଗବାନଙ୍କୁ ଡାକି ପାଖରେ ଥିବା ଆତ୍ମୀୟ କୋଠା ଘରକୁ ଚାଲି ଯାଇଥିଲେ। ଏ ହେଉଛି ବିଧବାର ମାର କାହାଣୀ। ଏପଟେ ସରକାର କଚା ଘରେ ରହୁଥିବା ଗରିବ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା, କିନ୍ତୁ ଶାନ୍ତିଲତା ପାଇଁ ଆବାସ ଯୋଜନା ସାତ ସପନ। ପ୍ରକୃତରେ କେଉଁମାନେ ଘର ପାଇଛନ୍ତି? ଯଦି ପାଇଛନ୍ତି, ସେମାନଙ୍କର କୋଠା ଘର ନା ନଡ଼ା ଛପର ମାଟି ଘର? ଏସବୁକୁ ଯାଞ୍ଚ କରି ସଠିକ୍ ଲୋକଙ୍କୁ ଘର ଦିଆଯାଉ। କେବେ ମିଳିବ ଶାନ୍ତିଲତାକୁ ଆବାସ ଯୋଜନା? ଯଦି ପାରାଦୀପର ମନ୍ତ୍ରୀ ମହୋଦୟ କିମ୍ବା ବ୍ଲକ ବିଡ଼ିଓ ମହୋଦୟ ଦୃଷ୍ଟି ଦିଅନ୍ତି, ତାହେଲେ ଶାନ୍ତିଲତାକୁ ଆବାସ ଯୋଜନା ପାଇପାରିବ। ମା ଓ ପୁଅଙ୍କ ସମସ୍ୟା ଜାଣିବା ପରେ ଅଞ୍ଚଳର ବୁଦ୍ଧିଜୀବୀ, ରାଜନେତା ଓ ସମାଜସେବୀ ଗଣ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ପାରାଦୀପରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ଘରେ ପଡ଼ିଗଲେ 2 ବର୍ଷ, 2 ବର୍ଷ ବାଦ ମଲେ। ଆଉ ପୁଅ ହେଇଥିଲା ଛୋଟଟା। ଦୁଃଖ କଷ୍ଟ କରି ଚଳୁଛି, ଆଉ କ'ଣ କରିବି? ମୁଁ ପର ଘରେ କାମ କରି ଖାଇଲି, ଆଉ କ'ଣ କରିବି?
ଗଭର୍ଣ୍ଣମେଣ୍ଟ ଯେମିତି ହେଲା ଆମର ଚାକିରି ଗୁଡ଼ାକୁ ନ ବିକିକି ପିଲାଙ୍କ ପାଇଁ ସବୁ ମାନେ ବଡ଼ ବଡ଼ିଆ ପିଲାଙ୍କ ପାଇଁ ବିକ୍ରି କରିଦେଉଛନ୍ତି ଚାକିରି। ଚାକିରିକି ନ ବିକିକି ଯେଉଁ ପିଲା ଠିକ୍ ଯିଏ ଯେମିତି ପଢ଼ୁଛି, ତାକୁ ଯେମିତି ଚାକିରିଟା ମିଳୁ, ବାସ୍। ଆଉ କିଛି ମୁଁ ଏତିକି ଚାହୁଁଛି।
ତରାଇ, ସମାଜସେବୀ, ବଗଦିଆ ଗ୍ରାମ ପଞ୍ଚାୟତ। ଶ୍ୟାମସୁନ୍ଦର ତରାଇ 2013 ମସିହାରେ ଦେହାନ୍ତ ହେଲେ। ତାଙ୍କର ପାରାଲାଇସିସ୍ ଆଗରୁ ହୋଇଥିଲା। ସେ ଦେହାନ୍ତ ହେଲା ପରେ ତାଙ୍କ ପତ୍ନୀ ଶାନ୍ତିଲତା ତରାଇ, ତାଙ୍କର ପୁଅ ସେତେବେଳେ ଛୋଟ ଥିଲା, 10-11 ବର୍ଷ ପୁଅର ବୟସ ସେତେବେଳେ ଥିଲା। ସେ ତାକୁ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ହେଇକି ତାଙ୍କର ଗାଁରେ ନଣନ୍ଦ ଘର ଅଛି, ତାଙ୍କର ସାହାଯ୍ୟ ସହଯୋଗ ଏବଂ ଅନ୍ୟ ଆଡ଼ୁ ପଇସା ପତ୍ର ମାଗି ମୁଗି ଆଣିକିରି ତାଙ୍କ ପରିବାର ସେ ପ୍ରତିପୋଷଣ କରନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ସରକାରୀ ଅନୁଦାନରେ ତାଙ୍କୁ ଗୋଟେ ଇନ୍ଦିରା ଆବାସ ଘର ଦିଆଯାଏ ନାହିଁ। ତାକୁ ପାଇନାହାନ୍ତି, ସେଥିରୁ ସେ ବଞ୍ଚିତ ହେଇକି ଅଛନ୍ତି। କିନ୍ତୁ।